ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଦେଖିପାରୁଥିବେ ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଟାଇପ୍ କରନ୍ତୁ All Odisha Private School Association। Then simply ଆପଣ ତଳେ ଏଭଳି ଗୋଟେ ଜଏନିଂର ଅପସନ୍ ରହିଛି, ଏଇ ଜଏନିଂ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଗ୍ରୁପରେ ଜଏନ୍ ହୋଇଯିବେ। ଏହି ଗ୍ରୁପରେ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ଅଲ୍ ଓଡ଼ିଶାରେ ଆପଣମାନେ ଫ୍ରିଲି ପାର୍ଟିସିପେଟ୍ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ SBBM smart କ୍ଲାସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତ ଆଜି ଆମେ ଦେଖିବା କ୍ଲାସ୍ 5ର ପରିବେଶ ବିଜ୍ଞାନର ପ୍ରଥମ ପାଠ। ଠିକ୍ ଅଛି, ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଯେ ରାଜ୍ୟ ସରକାର କେଉଁମାନଙ୍କୁ ନେଇ ଗଠିତ। ଠିକ୍ ଅଛି, ସେଇଭଳି ଆଜି ଦେଖିବା ଆମେ କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ। ଆମ ଦେଶକୁ ଶାସନ କରିବା ପାଇଁ କେନ୍ଦ୍ରରେ କେନ୍ଦ୍ର ସରକାର ରହିଛନ୍ତି, ରାଜ୍ୟକୁ ଶାସନ କରିବା ପାଇଁ ରାଜ୍ୟରେ ରାଜ୍ୟ ସରକାର ରହିଛନ୍ତି। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ରାଜ୍ୟ ସରକାର କେଉଁମାନଙ୍କୁ ନେଇ ଗଠିତ ଆଉ ରାଜ୍ୟ ଶାସନ ବ୍ୟବସ୍ଥା କ'ଣ ଥିଲା। ଠିକ୍ ଅଛି, ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ପ୍ଲେ ଷ୍ଟୋରରେ ଆପଣମାନେ ଭିଡ଼ିଓ ପାଇଯିବେ। ଠିକ୍ ଅଛି, ସେଠୁ ଦେଖିନେବେ। ତ ଆଜି ଆମେ ଡିସ୍କସନ୍ କରିବା କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ। ଏ ଯେଉଁ ଆମର ଦେଶରେ ଆମର ଦେଶକୁ ଶାସନ କରିବା ପାଇଁ କେନ୍ଦ୍ର ସରକାର ରହିଛନ୍ତି। ଠିକ୍ ଅଛି, ତ ଏଇ କେନ୍ଦ୍ର ସରକାର କାହାକୁ କାହାକୁ ନେଇ ଗଠିତ ଆଉ ସେମାନଙ୍କର କାର୍ଯ୍ୟ ସବୁ କ'ଣ ରହିଛି, ଆଜି ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ପଢ଼ିବା। ଠିକ୍ ଅଛି, ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବ ନା ପିଲାମାନେ, ଲାଇକ୍ ଆଉ ସେୟାର ବର୍ଷା ହେଇଯିବା ଦରକାର। ଠିକ୍ ଅଛି, ତ ଦେଖ, ସମସ୍ତ ରାଜ୍ୟ, ଆମ ଦେଶରେ ଯେତିକି ବି ରାଜ୍ୟ ରହିଛି, ଆମ ଦେଶରେ ଯେଉଁ 28ଟି ରାଜ୍ୟ ଅଛି, ଠିକ୍ ଅଛି, ସମସ୍ତ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାର ଗଠନ କରାଯାଇଛି। ତ ଦେଖ, ଆମ ଦେଶରେ ଅଲ୍ ଟୋଟାଲ 28ଟି ରାଜ୍ୟ ଅଛି, ତୁମେମାନେ ଜାଣିଛ, ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରିଜ। କେନ୍ଦ୍ରଶାସିତ ଅଞ୍ଚଳ କେତେଟା ରହିଛି? 8ଟି। ଏଇ 28ଟା ରାଜ୍ୟ ଆଉ 8ଟା କେନ୍ଦ୍ରଶାସିତ ଅଞ୍ଚଳକୁ ଶାସନ କରିବା ପାଇଁ ଆମର ଜାତୀୟ ସ୍ତରରେ, ନ୍ୟାସନାଲ ସ୍ତରରେ ଆମ ଦେଶର ରାଜଧାନୀ, ତୁମେମାନେ ଜାଣିଛ, ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାର ଗଠନ କରାଯାଇଛି। କେନ୍ଦ୍ର ସରକାର କୋଉଠି ଅଛି? ନୂଆଦିଲ୍ଲୀରେ। ଠିକ ଅଛି, କେନ୍ଦ୍ର ସରକାର କେଉଁଠାରେ ଗଠନ କରାଯାଇଛି? ଏଇ ନୂଆଦିଲ୍ଲୀରେ। ଠିକ ଅଛି, ରାଜ୍ୟ ଶାସନ ଭଳି କେନ୍ଦ୍ର ଶାସନର ତିନୋଟି ଅଙ୍ଗ ରହିଛି। ତୁମେମାନେ ଦେଖିଥିଲ ଯେ ଆମର ଏଇ ରାଜ୍ୟ ଶାସନ ବ୍ୟବସ୍ଥାରେ ତିନିଟା ସଂସ୍ଥା ରହିଥିଲା। ଆମେ ଦେଖିଥିଲେ ଆଇନ ଗଢ଼ିବା ସଂସ୍ଥା ଥିଲା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା ଥିଲା ଆଉ ଆଇନକୁ ତର୍ଜମା କରିବା ସଂସ୍ଥା ଥିଲା। ସେହିଭଳି ଆମର କେନ୍ଦ୍ର ଶାସନ ବ୍ୟବସ୍ଥାରେ କେନ୍ଦ୍ର ଶାସନର ତିନିଟି ଅଙ୍ଗ ରହିଛି। ଠିକ ଅଛି, କେନ୍ଦ୍ର ଶାସନର ତିନୋଟି ଅଙ୍ଗ ରହିଛି, ଯଥା ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନର ତର୍ଜମା କରିବା ସଂସ୍ଥା। ଠିକ ଅଛି, ତିନିଟା ଅଙ୍ଗ ଅଛି। ଗୋଟେ ହେଲା ଆଇନ ଗଢ଼ିବା ସଂସ୍ଥା, ଆଉ ଗୋଟେ ହେଲା ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଉ ଗୋଟେ ହେଲା ଆଇନର ତର୍ଜମା କରିବା ସଂସ୍ଥା। ତିନୋଟି ଅଙ୍ଗ ରହିଛି। ସେ ତିନିଟା ଅଙ୍ଗ ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଠିକ ଅଛି, ଆଉ ଆଇନକୁ ତର୍ଜମା କରିବା ସଂସ୍ଥା ରହିଛି। ତାହେଲେ ବର୍ତ୍ତମାନ ଆମେ ଡିଟେଲ୍ସ ଦେଖିବା ଯେ କେନ୍ଦ୍ର ଶାସନ ବ୍ୟବସ୍ଥା କାହାକୁ କାହାକୁ ନେଇ ଗଠିତ। ଦେଖ, କେନ୍ଦ୍ର ଶାସନ ବ୍ୟବସ୍ଥା, ଠିକ ଅଛି, ତ ଏଇ କେନ୍ଦ୍ର ଶାସନ ବ୍ୟବସ୍ଥା ତିନିଟା ଅଙ୍ଗ ରହିଛି। ଠିକ ଅଛି, କେନ୍ଦ୍ର ଶାସନ ବ୍ୟବସ୍ଥାର ତିନିଟା ଅଙ୍ଗ ରହିଛି। ଗୋଟେ ହେଲା ଆଇନ ଗଢ଼ିବା ସଂସ୍ଥା ଅଛି, ଦେନ୍ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ସଂସ୍ଥା ରହିଛି, ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ସଂସ୍ଥା ରହିଛି, ଆଇନକୁ ତର୍ଜମା କରିବା ପାଇଁ ଆଉ ଗୋଟିଏ ସଂସ୍ଥା ରହିଛି। ଠିକ ଅଛି, କେତୋଟା ସଂସ୍ଥା ରହିଛି? ତିନୋଟି ସଂସ୍ଥା ରହିଛି। ଗୋଟେ ହେଲା ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ସଂସ୍ଥା ରହିଛି, ଆଇନକୁ ତର୍ଜମା କରିବା ପାଇଁ ଗୋଟିଏ ସଂସ୍ଥା ରହିଛି। ତ ଆଇନ କୋଉଠି ଗଢ଼ାଯିବ? ଆଇନ ଗଢ଼ାଯିବ ସଂସଦ। ଠିକ ଅଛି, ଆଇନ ଗଢ଼ିବା ପାଇଁ ସାଂସଦ ରହିଛି। ତ ଏଇ ସାଂସଦ ପୁଣି କାହାକୁ କାହାକୁ ନେଇ ଗଠିତ? ତୁମେମାନେ ସବୁବେଳେ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଏଇ କୋଶ୍ଚିନ୍ଟା ହେଉଛି ଆପଣମାନଙ୍କ ପାଇଁ most important, very very important. ଠିକ ଅଛି, ସାଂସଦ କାହାକୁ କାହାକୁ ନେଇ ଗଠିତ? ସାଂସଦ ଲୋକସଭା, ଦେନ୍ ରାଜ୍ୟସଭା ଆଉ ରାଷ୍ଟ୍ରପତି। ଠିକ ଅଛି, ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତିଙ୍କୁ ନେଇ ସାଂସଦ ଗଠିତ। ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତିଙ୍କୁ ନେଇକରି ସାଂସଦ ଗଠିତ। ଠିକ ଅଛି, ମନେ ରହିଲା? ସାଂସଦ କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି। ଠିକ ଅଛି, ମନେ ରହିଲା କି? ଆଇନକୁ କାର୍ଯ୍ୟ କରିବା ପାଇଁ, ଆଇନକୁ ତାହେଲେ କିଏ କିଏ କାର୍ଯ୍ୟ କରିବେ? ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଆମର ମନ୍ତ୍ରୀ ପରିଷଦ ରହିଛି। ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ମନ୍ତ୍ରୀ ପରିଷଦ ରହିଛି ଆଉ ସଚିବ ରହିଛି। ଠିକ ଅଛି, ସଚିବ ରହିଛନ୍ତି ଆଉ ମନ୍ତ୍ରୀ ପରିଷଦ ରହିଛନ୍ତି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ। ଶେଷରେ ଆଇନର ତର୍ଜମା କେଉଁଠାରେ ହୁଏ? ଆଇନକୁ ତର୍ଜମା କରିବା ପାଇଁ ଆମର ସର୍ବୋଚ୍ଚ ନ୍ୟାୟାଳୟ ରହିଛି। ଠିକ ଅଛି, ତୁମେମାନେ ଦେଖିଲ ଯେ ଆଇନକୁ ତର୍ଜମା କରିବା ପାଇଁ ରାଜ୍ୟରେ ରହିଛି ଉଚ୍ଚ ନ୍ୟାୟାଳୟ, କିନ୍ତୁ ଆଇନର ତର୍ଜମା କରିବା ପାଇଁ କେନ୍ଦ୍ରରେ ରହିଛି ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ। ତ କେନ୍ଦ୍ର ଶାସନ ବ୍ୟବସ୍ଥା କ'ଣ ଥିଲା ତୁମେମାନେ ବୁଝିପାରିଲ। ବର୍ତ୍ତମାନ ଆମେ ଦେଖିବା ଆମ ଦେଶର ଆଇନ କିପରି ଗଢ଼ାଯାଏ ଓ କାର୍ଯ୍ୟକାରୀ ହୋଇଥାଏ। ଆମ ଦେଶର ଯେଉଁ ଆଇନ ତିଆରି ହୁଏ, ସେ ଆଇନକୁ କିଏ ତିଆରି କରନ୍ତି ଆଉ କିଭଳି ସେ ଆଇନ କାର୍ଯ୍ୟକାରୀ ହୋଇଥାଏ, ସେ ବିଷୟରେ ଆଜି ଆମେ ପଢ଼ିବା। ଆମ ଦେଶରେ ଆଇନ ଗଢ଼ିବା ପାଇଁ ପାର୍ଲାମେଣ୍ଟ ବା ସଂସଦ ରହିଛି। ଆମ ଦେଶରେ ଆଇନ ଗଢ଼ିବା ପାଇଁ ଗୋଟେ ସଂସ୍ଥା ରହିଛି। ଠିକ ଅଛି, ତ ଆଇନ ଗଢ଼ିବାର କାମ କିଏ କରୁଛି? ପାର୍ଲାମେଣ୍ଟ ବା ଯାହାକୁ ଆମେ କହୁ ସାଂସଦ। ଠିକ ଅଛି, ଆଇନ ଗଢ଼ିବା କାମ କାହାର? ପାର୍ଲାମେଣ୍ଟ ବା ସାଂସଦ ରହିଛି। ଏଥିରେ ଦୁଇଟି ସଭା ଅଛି। ସାଂସଦ ପୁଣି ଦିଟା ସଭା ଅଛି। ସାଂସଦରେ ବା ପାର୍ଲାମେଣ୍ଟରେ ଦିଟା ସଭା ଅଛି। ଗୋଟିଏ ହେଉଛି ଲୋକସଭା ଓ ଅନ୍ୟଟି ହେଲା ରାଜ୍ୟସଭା। ଏହି ସାଂସଦ ପୁଣି ସାଂସଦ, ଠିକ ଅଛି, ପୁଣି ସାଂସଦ ଦିଟା ସଭା ରହିଛି। ଗୋଟେ ହେଲା ଲୋକସଭା, ଠିକ ଅଛି, ଆଉ ଗୋଟେ ହେଲା ରାଜ୍ୟସଭା। ବୁଝା ପଡ଼ିଗଲା? ତ ସାଂସଦର କାର୍ଯ୍ୟ କ'ଣ? ଆଇନ ଗଢ଼ିବା। ଠିକ ଅଛି, ତ ଏଇ ସାଂସଦ ଦୁଇ ଭାଗରେ ବିଭକ୍ତ ବା ଦିଟା ସଭା ରହିଛି। ଗୋଟିଏ ହେଲା ଲୋକସଭା, ଦେନ୍ ଅଦର ହେଲା ରାଜ୍ୟସଭା। ଠିକ ଅଛି, ବୁଝା ପଡ଼ିଲା? ରାଷ୍ଟ୍ରପତି ମଧ୍ୟ ପାର୍ଲାମେଣ୍ଟର ଏକ ଅଂଶ ଅଟନ୍ତି। ଏ ଯୋଉ ରାଷ୍ଟ୍ରପତି ପାର୍ଲାମେଣ୍ଟର ଗୋଟିଏ ଅଂଶ ବୋଲି କହିଲେ ଚଳେ। ତାହେଲେ ଆଜି ଆମେ ଜାଣିବା ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ବିଷୟରେ ଆମେ କିଛି କିଛି ଆଲୋଚନା କରିଦେବା। ଠିକ ଅଛି, ଆଜି ଆମେ ଏହି ଭିଡ଼ିଓଟିରେ ରାଷ୍ଟ୍ରପତି ଆଉ ଲୋକସଭା ଆଉ ରାଜ୍ୟସଭା ବିଷୟରେ ଜାଣିଯିବା। ଠିକ ଅଛି, ଲୋକସଭାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଯେଉଁମାନେ ଲୋକସଭାରେ ବର୍ତ୍ତମାନ ଅଛନ୍ତି, ସେମାନେ କେମିତି ନିର୍ବାଚିତ ହୋଇଛନ୍ତି? ସିଧାସଳଖ ଆମମାନଙ୍କ ଦ୍ୱାରା, ଆମର ଏଇ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଲୋକସଭାକୁ ଯେଉଁମାନେ ଯାଇଛନ୍ତି, ସେମାନେ ସିଧାସଳଖ, ଠିକ ଅଛି, ସିଧାସଳଖ ଆମେ ସେମାନଙ୍କୁ ଭୋଟ ଦେଇକରି ଜିତେଇଛେ। ଠିକ ଅଛି, ବୁଝିପାରୁଛ ନା? ଲୋକସଭାର ଲୋକମାନେ ଯେଉଁମାନେ ଲୋକସଭାରେ ଅଛନ୍ତି, ସେମାନେ କିଭଳି ନିର୍ବାଚିତ ହୋଇଥାନ୍ତି? ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି।
ବା ଆମେ ସେମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିଥାଉ। କିନ୍ତୁ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବରେ ରାଜ୍ୟମାନଙ୍କର ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କିନ୍ତୁ ଯେଉଁ ରହିଲା ରାଜ୍ୟସଭା, ସେମାନେ ଆଉ ସିଧାସଳଖ ନିର୍ବାଚିତ ହୋଇନଥାନ୍ତି। ସେମାନେ ପରୋକ୍ଷ ଭାବରେ ରାଜ୍ୟସଭାମାନଙ୍କର ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା। ଠିକ୍ ଅଛି, ତ କନସେପ୍ଟକୁ କ୍ଲିଅର ହୁଅ ଯେ ରାଜ୍ୟସଭାର ସଦସ୍ୟମାନେ, ଯେଉଁ ରାଜ୍ୟସଭାର ସଦସ୍ୟମାନେ ଅଛନ୍ତି, ସେମାନେ ପରୋକ୍ଷ ଭାବରେ ଯେଉଁ ରାଜ୍ୟମାନଙ୍କର ବିଧାନସଭା ଅଛି, ଠିକ୍ ଅଛି, ତୁମେମାନେ ଜାଣିଛ ଯେ ରାଜ୍ୟରେ ବିଧାନସଭା ରହିଛି। ତ ଏ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ବିଧାନସଭାକୁ ପ୍ରଥମେ ଆମେ ଲୋକଙ୍କୁ ବାଛିକିରି ପଠେଇଲେ, ଠିକ୍ ଅଛି, ଯେଉଁ ଲୋକଙ୍କୁ ଆମେ ପଠେଇଥିଲେ ଲୋକସଭାକୁ, ଠିକ୍ ଅଛି, ବା ବିଧାନସଭାକୁ ଆମେ ଯେଉଁ ଲୋକ ଗୁଡ଼ାକୁ ବାଛିକିରି ପଠେଇଥିଲେ, ସେମାନେ କ'ଣ କରିବେ? ପୁଣି ଏଇ ରାଜ୍ୟସଭାର ସଦସ୍ୟମାନଙ୍କୁ ବାଛିବେ। ଠିକ୍ ଅଛି, ତ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବରେ ରାଜ୍ୟରେ ଥିବା ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟରେ ଯେଉଁ ବିଧାନସଭା ଅଛି, ସେହି ସଭ୍ୟମାନଙ୍କୁ ପ୍ରଥମେ ଆମେ ପଠେଇଥିଲେ। ଯେଉଁ ବିଧାନସଭା ରହିଛି, ତୁମମାନଙ୍କୁ ପୂର୍ବ କ୍ଲାସରେ ମୁଁ କହିଥିଲି ଯେ ବିଧାନସଭାର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ସିଧାସଳଖ ଆମଠୁ ଭୋଟ ପାଇକିରି ଜିତିକିରି ଯାଇଛନ୍ତି। ଠିକ୍ ଅଛି, ସେମାନଙ୍କୁ ଆମେ ନିର୍ବାଚିତ କରିଛନ୍ତି। ଠିକ୍ ଅଛି, ଆମେ ସେମାନଙ୍କୁ ନିର୍ବାଚିତ କରିଛେ, କିନ୍ତୁ ସେମାନେ ପୁଣି କ'ଣ କରିବେ? ଯେଉଁମାନଙ୍କୁ ଆମେ ନିର୍ବାଚିତ କରିକିରି ଛାଡ଼ିଲେ, ସେମାନେ ରାଜ୍ୟସଭାରେ କେଉଁମାନଙ୍କୁ ବଛାଯିବ ସେମାନେ ଡିସାଇଡ୍ କରିବେ। ଠିକ୍ ଅଛି, ତ ରାଜ୍ୟସଭାର ସଭ୍ୟମାନେ ପରୋକ୍ଷ ଭାବରେ ରାଜ୍ୟମାନଙ୍କରେ ଥିବା ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କେତେକ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୟନ କରନ୍ତି। ମନୋନୟନ କରନ୍ତି ଅର୍ଥ ବାଛନ୍ତି। ଠିକ୍ ଅଛି, ତ ରାଜ୍ୟସଭାର ସଦସ୍ୟମାନଙ୍କୁ ବିଧାନସଭାର ସଭ୍ୟମାନେ ବାଛିଲେ, ତାପରେ ଆଉ କେତେକ ସଦସ୍ୟଙ୍କୁ ଆମର ଏଇ ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ବାଛିଥାନ୍ତି। ଠିକ୍ ଅଛି, ଲୋକସଭାର ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ଧରି ନିଆଯାଉ ଗୋଟିଏ ଦଳ ସଂଖ୍ୟାଗରିଷ୍ଠତା ହାସଲ କଲା ବା ସେମାନେ ଅଧିକ ଭୋଟରେ ଜିତିଗଲେ। ଠିକ୍ ଅଛି, ଲୋକସଭାରେ ଯେଉଁ ଦଳ, ଲୋକସଭାର ମନେକର ଧରି ନିଆଯାଉ ଲୋକସଭାରେ ଯେଉଁ ଦଳ କ'ଣ କରିବେ ନା ସଂଖ୍ୟାଗରିଷ୍ଠତା ହାସଲ କରିବେ, ଅଧିକ ଭୋଟରେ ହାସଲ କରିଥିବେ, ଲୋକସଭାର ଯେଉଁ ଦଳ, ଲୋକସଭାରେ ଅନେକ ଗୁଡ଼ିଏ ଦଳ ରହିଛି, ଠିକ୍ ଅଛି, ତ ଲୋକସଭାର ଯେଉଁ ଦଳ କ'ଣ କରିଥିବେ ନା ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରିଥିବେ, ସଂଖ୍ୟାଗରିଷ୍ଠତା ହାସଲ କରିବା ଅର୍ଥ ଅଧିକ ଭୋଟରେ ଜିତିଥିବେ, ସେହି ଦଳର ନେତାଙ୍କୁ, ସେହି ଦଳର ଯେକୌଣସି ଗୋଟେ ନେତାକୁ ରାଷ୍ଟ୍ରପତି କ'ଣ କରିବେ ନା ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେବେ। ତ ଏଠି ଗୋଟେ କଥା ମନେ ରଖିବ ଯେ ରାଷ୍ଟ୍ରପତି ହିଁ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି। ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଠିକ୍ ଅଛି, କୋଶ୍ଚିନ୍ ଆସିବ ଯେ ପ୍ରଧାନମନ୍ତ୍ରୀ, ଟିକେ ଟିକେ ଇଂଲିଶ ୱାର୍ଡ ମଧ୍ୟ ମନେ ରଖ, ପ୍ରଧାନମନ୍ତ୍ରୀ ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି, ତ ଏଇ ପ୍ରାଇମ୍ ମିନିଷ୍ଟର କ'ଣ କରନ୍ତି ନା ଆମର ପ୍ରେସିଡେଣ୍ଟ, ରାଷ୍ଟ୍ରପତି କ'ଣ କରିବେ? ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦେବେ। ଠିକ୍ ଅଛି, ପ୍ରେସିଡେଣ୍ଟ ହିଁ ପ୍ରାଇମ୍ ମିନିଷ୍ଟରଙ୍କୁ ନିଯୁକ୍ତି ଦେବେ। ମନେ ରହିଲା, ରାଷ୍ଟ୍ରପତି ହିଁ କ'ଣ କରିବେ? ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥାନ୍ତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଷ୍ଟ୍ରପତି କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି। ତ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଆମର ରାଷ୍ଟ୍ରପତି ନିଯୁକ୍ତି କରିଦେଲେ, ଦେନ୍ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ଅନୁସାରେ କ'ଣ କରାହେବ? ରାଷ୍ଟ୍ରପତି କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ଏଗୁଡ଼ାକୁ ମଧ୍ୟ ନିଯୁକ୍ତି ଦିଆଯିବ।
ଠିକ ଅଛି। ଦେନ୍ ଦେଖ, ସବୁ ମନ୍ତ୍ରୀମାନଙ୍କୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଢ଼ାଯାଏ। ଅନେକ ଗୁଡ଼ିଏ ମନ୍ତ୍ରୀ ମିଶିଗଲେ, ଠିକ ଅଛି, କେନ୍ଦ୍ରରେ ଅନେକ ଗୁଡ଼ିଏ ମନ୍ତ୍ରୀ ରହିଛନ୍ତି, ତ ସେଇ ମନ୍ତ୍ରୀ ଗୁଡ଼ିକ, ସବୁ ମନ୍ତ୍ରୀମାନଙ୍କୁ ନେଇ ଗୋଟିଏ ମନ୍ତ୍ରିମଣ୍ଡଳ ଗଢ଼ାଯାଏ। କ'ଣ ଗଢ଼ାଯାଏ? ଗୋଟିଏ ମନ୍ତ୍ରିମଣ୍ଡଳ ଗଢ଼ାଯାଏ। ପ୍ରଧାନମନ୍ତ୍ରୀ ସେମାନଙ୍କ ମଧ୍ୟରେ ବିଭାଗ ବାଣ୍ଟନ୍ତି। କାହାକୁ କେଉଁ ବିଭାଗରେ ରଖନ୍ତି? କିଏ କୃଷି ବିଭାଗରେ ରହୁଛି, ଏଗ୍ରିକଲଚର, ଠିକ ଅଛି, ବିଭିନ୍ନ ପ୍ରକାରର, କିଏ ଶିକ୍ଷା ବିଭାଗରେ ରହୁଛି, ଶିକ୍ଷା ମନ୍ତ୍ରୀ, ଠିକ ଅଛି। ତ ବିଭିନ୍ନ ପ୍ରକାରର ଡିପାର୍ଟମେଣ୍ଟ ରହିଛି, ତାକୁ ବିଭାଗୀକରଣ କେଉଁ କିଏ କରନ୍ତି? ଆମର ଏଇ ପ୍ରଧାନମନ୍ତ୍ରୀ ଭାଗ ବାଣ୍ଟି ଦିଅନ୍ତି, ଠିକ ଅଛି। ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜର ବିଭାଗର ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ତୁଲାଇଥାନ୍ତି। ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଗଲା ଆଉ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଗଲା, ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ଅନୁସାରେ ସେମାନେ ନିଜ ନିଜର ଦାୟିତ୍ୱକୁ ତୁଲାଇଥାନ୍ତି। କେନ୍ଦ୍ର ସଚିବାଳୟରେ ଥିବା ସଚିବ ଓ ଅନ୍ୟାନ୍ୟ କର୍ମଚାରୀମାନେ ପ୍ରଧାନମନ୍ତ୍ରୀଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରନ୍ତି। ତ ଏଇ ଆମର ଯେଉଁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସଚିବାଳୟରେ ଥିବା ସଚିବ ଆଉ ଅନ୍ୟାନ୍ୟ କର୍ମଚାରୀମାନେ, କେନ୍ଦ୍ରର ସଚିବାଳୟରେ ସଚିବ ଅଛନ୍ତି, ଠିକ ଅଛି, ଆଉ ଅନ୍ୟାନ୍ୟ କର୍ମଚାରୀମାନେ ମନ୍ତ୍ରୀମାନଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରନ୍ତି। ମନ୍ତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ସଚିବାଳୟରେ ଥିବା ସଚିବ, ମନ୍ତ୍ରୀଙ୍କୁ କିଏ ସାହାଯ୍ୟ କରିବରେ? ସଚିବ, ଠିକ ଅଛି। ମନ୍ତ୍ରୀଙ୍କୁ ସାହାଯ୍ୟ କରିବ ସଚିବ ଆଉ ଅନ୍ୟାନ୍ୟ କର୍ମଚାରୀମାନେ ଅଛନ୍ତି। ଏଇ ମନ୍ତ୍ରୀ, ଯେଉଁ ମନ୍ତ୍ରୀ ଗୁଡ଼ାକୁ ନିଯୁକ୍ତି ଦିଆଗଲା, ଠିକ ଅଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ ମନ୍ତ୍ରୀ ଗୁଡ଼ାକୁ ନିଯୁକ୍ତି ଦିଆଗଲା, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସଚିବାଳୟରେ ସଚିବ ରହିଛନ୍ତି, ଠିକ ଅଛି, ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ଡିଫରେନ୍ସ ବିଟୱିନ୍ ରାଜ୍ୟସଭା ଆଉ ଲୋକସଭା। ତ ଲୋକସଭା ଆଉ ରାଜ୍ୟସଭା ଭିତରେ କ'ଣ ଫରକ ରହିଛି, ଡିଫରେନ୍ସ କ'ଣ ଅଛି, ପାର୍ଥକ୍ୟ କ'ଣ ରହିଛି ଦେଖିବା। ପ୍ରଥମେ ଦେଖ ରାଜ୍ୟସଭା। ରାଜ୍ୟସଭା ଏକ ସ୍ଥାୟୀ ସଭା ଅଟେ, ଠିକ ଅଛି। ରାଜ୍ୟସଭା ଏକ ସ୍ଥାୟୀ ସଭା ଅଟେ, ଏହା ଭାଙ୍ଗିବ ନାହିଁ, ଠିକ ଅଛି, ଇଏ ପାରମାନେଣ୍ଟ, ଠିକ ଅଛି, ଇଏ ପାରମାନେଣ୍ଟ। କୋଉଟା? ରାଜ୍ୟସଭାଟା ସ୍ଥାୟୀ ସଭା, ଠିକ ଅଛି। କିନ୍ତୁ ଲୋକସଭା ଏହା ଏକ ସ୍ଥାୟୀ ସଭା ନୁହଁ, ଏହା ଏକ ଅସ୍ଥାୟୀ ସଭା। ଲୋକସଭା ଗୋଟେ କ'ଣ? ଅସ୍ଥାୟୀ ସଭା। ଏହାର କାର୍ଯ୍ୟକାଳ 5 ବର୍ଷ। ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ, ଠିକ ଅଛି। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିଲ? ତ ଲୋକସଭାର କାର୍ଯ୍ୟକାଳ ହେଉଛି ଓନ୍ଲି 5 ଇୟର, ମନେ ରହିଲା? 5 ବର୍ଷ କେବଳ ଲୋକସଭା। ତ ରାଜ୍ୟସଭା କୋଉଠି ଅଛି? ରାଜ୍ୟସଭାଟା ଆମର ଦିଲ୍ଲୀରେ ଅଛି, ଠିକ ଅଛି। ରାଜ୍ୟସଭା ଆମର କୋଉଠି ଅଛି? ଦିଲ୍ଲୀରେ ଅଛି, ବୁଝା ପଡ଼ିଲା? ଆଉ ଲୋକସଭା ମଧ୍ୟ କୋଉଠି ଅଛି? ସେଇ ଦିଲ୍ଲୀରେ ହିଁ ଅଛି, ଠିକ ଅଛି। ଲୋକସଭା ମଧ୍ୟ ଦିଲ୍ଲୀରେ ଅଛି। ତ ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟସଭାର ସଭ୍ୟମାନେ, ଯେଉଁମାନେ ରାଜ୍ୟସଭାକୁ ଯାଇଛନ୍ତି, ସେମାନେ କିଭଳି ନିର୍ବାଚିତ ହୁଅନ୍ତି ନା ବିଧାନସଭାରେ ଯେଉଁ ସଭ୍ୟମାନେ ଅଛନ୍ତି ସେମାନଙ୍କୁ ନିର୍ବାଚିତ କରିଥାନ୍ତି। ସେମାନେ ହିଁ ଏଇ ଯେଉଁ ବିଧାନସଭାରେ ଯେଉଁ ସଭ୍ୟମାନେ ଅଛନ୍ତି, ସେମାନେ ରାଜ୍ୟସଭାର ମେମ୍ବରମାନଙ୍କୁ ବାଛିଥାନ୍ତି, ଠିକ ଅଛି। ବୁଝା ପଡ଼ିଲା? କନସେପ୍ଟ କ୍ଲିୟର ହୁଅ ଯେ ରାଜ୍ୟସଭାର ସଭ୍ୟମାନେ କିଭଳି ନିର୍ବାଚିତ ହୁଅନ୍ତି। ଯେଉଁ ବିଧାନସଭାରେ ଯେଉଁ ସଭ୍ୟମାନେ ନାହାନ୍ତି କି, ଆମର ଯେଉଁ ବିଧାନସଭା ଅଛି, ଯେଉଁ ବିଧାନସଭାରେ ସଭ୍ୟମାନେ ଅଛନ୍ତି, ସେମାନେ ଏଇ ରାଜ୍ୟସଭାର ମେମ୍ବରମାନଙ୍କୁ ବାଛିଥାନ୍ତି। କିନ୍ତୁ ଲୋକସଭାର ସଦସ୍ୟମାନେ କିଭଳି ନିର୍ବାଚିତ ହୋଇଥାନ୍ତି? ଲୋକସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏଇ ଯେଉଁ ଲୋକସଭାରେ ମେମ୍ବର ଗୁଡ଼ାକ ଅଛନ୍ତି, ସଭ୍ୟମାନେ ଅଛନ୍ତି, ସେମାନେ ସିଧାସଳଖ ଆମର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସିଧାସଳଖ ଆମର ଲୋକମାନଙ୍କ ଦ୍ୱାରା କେଉଁମାନେ ନିର୍ବାଚିତ ହୋଇଥାନ୍ତି? ଯେହେତୁ ଲୋକସଭା ଲୋକମାନଙ୍କର ସଭା, ଲୋକମାନଙ୍କ ଦ୍ୱାରା ହିଁ ଏମାନେ ନିର୍ବାଚିତ ହୋଇଛନ୍ତି, ନା ନାଇଁ? ତ ରାଜ୍ୟସଭାର ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି। ରାଜ୍ୟସଭାର ସଭାପତି କିଏ? ଉପରାଷ୍ଟ୍ରପତି। ଠିକ ଅଛି। ରାଜ୍ୟସଭାର ଉପରାଷ୍ଟ୍ରପତି ହେଉଛନ୍ତି ସଭାପତି। ଠିକ ଅଛି। ଉପରାଷ୍ଟ୍ରପତି ଭାଇସ୍ ପ୍ରେସିଡେଣ୍ଟ। ଠିକ ଅଛି, ଭାଇସ୍ ପ୍ରେସିଡେଣ୍ଟ ମନେ ରହିଲା। ତ ରାଜ୍ୟସଭାର ସଭାପତି କିଏ? ରାଜ୍ୟସଭାର ସ୍ଥାୟୀ ସଭାପତି ହେଉଛନ୍ତି ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି। ମନେ ରଖିବ, ରାଜ୍ୟସଭାର ସଭାପତି, ସ୍ଥାୟୀ ସଭାପତି ହେଉଛନ୍ତି ଉପରାଷ୍ଟ୍ରପତି, କିନ୍ତୁ ଲୋକସଭାର ସଭାପତି ହେଉଛନ୍ତି ବାଚସ୍ପତି। ଠିକ ଅଛି। ଲୋକସଭାର ସଭାପତି କିଏ ବୋଲି କ୍ୱେଶ୍ଚିନ୍ ଆସିବ ତୁମକୁ। ଲୋକସଭାର ସଭାପତି କିଏ? ତ ତୁମେମାନେ କହିବ ବାଚସ୍ପତି। ଠିକ ଅଛି, ବା ସ୍ପିକର, ଚିଫ ସ୍ପିକର। ଠିକ ଅଛି, ବୁଝା ପଡ଼ିଲା? ତ ରାଜ୍ୟସଭାର ସଭ୍ୟ ସଂଖ୍ୟା, ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା ହେଉଛନ୍ତି 250। ରାଜ୍ୟସଭାରେ ମୋଟ ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାର ଟୋଟାଲି 250 ଜଣ। ଠିକ ଅଛି, ବୁଝା ପଡ଼ିଗଲା? ଯୋଉଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ଠିକ ଅଛି, 12 ଜଣଙ୍କୁ ରାଷ୍ଟ୍ରପତି ବାଛିକିରି ପଠେଇଥାନ୍ତି। ବୁଝା ପଡ଼ିଲା? ମୋଟ ସଭ୍ୟ ସଂଖ୍ୟା ରାଜ୍ୟସଭାର 250, ସେଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ପଠେଇଥାନ୍ତି। ପ୍ରେସିଡେଣ୍ଟ କ'ଣ କରନ୍ତି? 12 ଜଣଙ୍କୁ ପଠାନ୍ତି। କିନ୍ତୁ ଲୋକସଭାର ମୋଟ ସଭ୍ୟ ସଂଖ୍ୟା 545। ଠିକ ଅଛି, ମନେ ରଖିବ, 545। ସେଥିରୁ ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି କ'ଣ କରିବେ ନା ଦୁଇ ଜଣଙ୍କୁ ମନୋନୀତ କରିବେ। ରାଷ୍ଟ୍ରପତି ଆଙ୍ଗ୍ଲୋ ଇଣ୍ଡିଆନ ମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପଠାଇଥାନ୍ତି। ଏଇ 545 ହେଉଛି ମୋଟ ଏଇ ଲୋକସଭାର ସଭ୍ୟମାନେ। ଠିକ ଅଛି, ସଭ୍ୟ ସଂଖ୍ୟା କେତେ ଲୋକସଭାର? 545, ହଁ ନା ନାଇଁ? ଆରେ, ଲୋକସଭାର ସଦସ୍ୟ ସଂଖ୍ୟା ହେଉଛି ବା ସଭ୍ୟ ସଂଖ୍ୟା ହେଉଛି 545, ଯୋଉଥିରୁ ଆମର ରାଷ୍ଟ୍ରପତି ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ବାଛିଥାନ୍ତି। ଠିକ ଅଛି, ବୁଝା ପଡୁଛି? ଏଗୁଡ଼ିକ ତୁମେମାନେ ମନେ ରଖିବ। ଠିକ ଅଛି। ପ୍ରତ୍ୟେକ ମାନେ ଆମର ଏଇ ଯୋଉ ରାଜ୍ୟସଭା ରହିଛି, ପ୍ରତ୍ୟେକ ରାଜ୍ୟସଭାର କାର୍ଯ୍ୟକାଳ ହେଉଛି 6 ବର୍ଷ। ଠିକ ଅଛି, 6 year, only 6 year। ରାଜ୍ୟସଭାର କାର୍ଯ୍ୟକାଳ ହେଉଛି କେତେ ବର୍ଷ? 6 ବର୍ଷ। କିନ୍ତୁ ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ, ଲୋକସଭାର 5 ବର୍ଷ। ପ୍ରତି 2 ବର୍ଷରେ 1/3 ବା ଏକ ବିଭକ୍ତ ତିନି ଅଂଶ ସଭ୍ୟ ଅବସର ନେଇଥାନ୍ତି। ପ୍ରତି 2 ବର୍ଷରେ, ମନେ ରଖିବ, ରାଜ୍ୟସଭାର ସଭ୍ୟମାନେ ପ୍ରତି 2 ବର୍ଷରେ 1/3 ଅଂଶ ଅବସର ନେଇଥାନ୍ତି। ଠିକ ଅଛି, 1/3 ଅଂଶ କ'ଣ କରିଥାନ୍ତି? ଅବସର ନେଇଥାନ୍ତି। ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସିଥାନ୍ତି। ଯେଉଁ ଅବସର ନେଇଗଲେ, 1/3 ଯେତିକି ବି ଲୋକ ଥିଲେ, ଠିକ ଅଛି, 250 ଜଣ ଥିଲେ, ତ ୟାର 1/3, ଠିକ ଅଛି, ୟାର 1/3 ଲୋକ କ'ଣ କରିବେ? ଅବସର ନିଅନ୍ତି ପ୍ରତି 2 ବର୍ଷରେ, ଆଉ ସେମାନଙ୍କ ସ୍ଥାନରେ ନୂଆ ସଭ୍ୟମାନେ ଆସିଥାନ୍ତି। ଠିକ ଅଛି। ରାଜ୍ୟସଭାର ଦେଖ ଆଉ କ'ଣ ଅଛି। ରାଜ୍ୟସଭାର ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ରାଜ୍ୟସଭାର ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ ଯେ କେତେ ଜଣ ମେମ୍ବର ରହିବେ, ତାହା ଲୋକ ସଂଖ୍ୟାର ଅନୁପାତକୁ ନେଇ ସ୍ଥିର କରାଯାଏ। ରାଜ୍ୟସଭାରେ ଲୋକ ସଂଖ୍ୟାର ଅନୁପାତକୁ ନେଇ କେତେ ଜଣ ସଭ୍ୟ ଆମର ରାଜ୍ୟସଭାରେ ରହିବେ, ତାହା ସ୍ଥିର କରାଯାଏ। କିନ୍ତୁ ଲୋକ ସଂଖ୍ୟାର ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ କୋଉଠି? ଆମର ରାଜ୍ୟସଭାରେ ଲୋକମାନଙ୍କର ସଂଖ୍ୟାର ଅନୁପାତ ଅନୁସାରେ କେତେ ସଂଖ୍ୟକ ଲୋକ ଅଛନ୍ତି, ସେହି ଅନୁସାରେ ସଭ୍ୟ ସଂଖ୍ୟାକୁ ସ୍ଥିର କରାଯାଏ ଲୋକସଭାରେ। ରାଜ୍ୟସଭାକୁ ଓଡ଼ିଶାରୁ ମୋଟ 10 ଜଣ ଆସିଛନ୍ତି। ଠିକ ଅଛି। କେତେ ଜଣ ଯାଆନ୍ତି? 10 ଜଣ। 10 ଜଣ କୋଉଠି ଯାଆନ୍ତି? ରାଜ୍ୟସଭାକୁ। କିନ୍ତୁ ଓଡ଼ିଶାରୁ କେତେ ଜଣ ସଭ୍ୟ ଯାଇଥାନ୍ତି ଲୋକସଭାକୁ? ଲୋକସଭାକୁ 21 ଜଣ ଯାଆନ୍ତି। ଠିକ ଅଛି। ଲୋକସଭାକୁ ରାଜ୍ୟରୁ, ଓଡ଼ିଶାରୁ, ଠିକ ଅଛି, ଲୋକସଭାକୁ ଓଡ଼ିଶାରୁ 21 ଜଣ ସଭ୍ୟ ଯାଆନ୍ତି, କିନ୍ତୁ ରାଜ୍ୟସଭାକୁ ଓଡ଼ିଶାରୁ ମାତ୍ର 10 ଜଣ ଯାଇଥାନ୍ତି। ଠିକ ଅଛି। ବୁଝା ପଡ଼ିଲା? କ'ଣ ବୁଝିପାରୁଛ ନା ନାହିଁ? ରାଜ୍ୟସଭା ଆଉ ଲୋକସଭା ଭିତରେ ପାର୍ଥକ୍ୟ କ'ଣ? ରାଜ୍ୟସଭାଟା ଗୋଟେ ସ୍ଥାୟୀ ସଭା, ଏହା ଦିଲ୍ଲୀରେ ଅଛି, ସିଏ ବି ଦିଲ୍ଲୀରେ ଅଛି ଲୋକସଭା। ଠିକ ଅଛି। ତ ଲୋକସଭା ଗୋଟେ ସ୍ଥାୟୀ ସଭା ନୁହଁ। ତାପରେ ଏପଟେ ରାଜ୍ୟସଭାର କାର୍ଯ୍ୟକାଳ ହେଉଛି 6 ବର୍ଷ, କିନ୍ତୁ ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଏମାନେ ବିଧାନସଭାର, ଏଇ ଯେଉଁ ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, କିନ୍ତୁ ଆମର ଲୋକସଭାର ସଦସ୍ୟମାନେ ଆମର ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ଆଉ ରାଜ୍ୟସଭାର ସଭ୍ୟ ସଭାପତି ହେଉଛନ୍ତି ଉପରାଷ୍ଟ୍ରପତି, କିନ୍ତୁ ଲୋକସଭାର ଓ ସଭାପତି ହେଉଛନ୍ତି ବାଚସ୍ପତି। ରାଜ୍ୟସଭାରେ ଟୋଟାଲ 250 ଜଣ ସଭ୍ୟ ଥାନ୍ତି, କିନ୍ତୁ ଲୋକସଭାରେ 545। ରାଜ୍ୟସଭାରେ ସେଇ ଯେଉଁ 250 ଜଣ ସଭ୍ୟ ଭିତରୁ 12 ଜଣଙ୍କୁ ରାଷ୍ଟ୍ରପତି ପଠାଇଥାନ୍ତି। ପଠାଉଥିଲା ବେଳେ ମୋଟ ଯେଉଁ ଲୋକସଭାରେ ରହିଛନ୍ତି 545, ସେଥିରୁ 2 ଜଣଙ୍କୁ, 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ଆମର ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ଠିକ୍ ଅଛି। ରାଜ୍ୟସଭାର ପ୍ରତି 2 ବର୍ଷରେ 1/3 ଅଂଶ ସଭ୍ୟ ଅବସରପ୍ରାପ୍ତ ହୁଅନ୍ତି, ତାଙ୍କ ଜାଗାରେ ନୂଆ ସଭ୍ୟ ଆସନ୍ତି। ଠିକ୍ ଅଛି। ଓଡ଼ିଶାରୁ ରାଜ୍ୟସଭାକୁ 10 ଜଣ ଆସିଛନ୍ତି, ଓଡ଼ିଶାରୁ ଲୋକସଭାକୁ 21 ଜଣ ଆସିଥାନ୍ତି। ବୁଝାପଡ଼ିଲା? ଇଏ ହେଉଛି ଚିତ୍ରଟାକୁ ଦେଖିପାରୁଛ, ଇଏ ହେଉଛି ସଂସଦ ଭବନ। ଠିକ୍ ଅଛି, ପାର୍ଲିଆମେଣ୍ଟ। ବୁଝାପଡ଼ିଲା? ଆରେ ହଁ ନା ନାଇଁ? ବୁଝିପାରୁଛ ତ? ଇଜି ଅଛି ନା? ଖାଲି ତ ପିଲେ ଗୁଲଗୁଲା ଖାଇଲ ଆଉ ପାଠ ପଢ଼ିବାରେ ନାଁ ନାହିଁ। ପାଠ ଟିକେ ପଢ଼, ପାଠ ଟିକେ ପଢ଼, ପାଠ ପଢ଼ିବା ନା ପିଲାମାନେ, ପାଠ ପଢ଼ିବା ସହିତ ଆମେ ମଜା ମଧ୍ୟ କରିବା। ଠିକ୍ ଅଛି। ଆମେ ରାଜ୍ୟସଭା, ଲୋକସଭା, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା। ଲୋକସଭା ବିଷୟରେ ଜାଣିଲେ, ରାଜ୍ୟସଭା ବିଷୟରେ ଜାଣିଲେ, ପ୍ରଧାନମନ୍ତ୍ରୀ ବିଷୟରେ ଜାଣିଲେ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଷୟରେ ଜାଣିଲେ। ବର୍ତ୍ତମାନ ଆମର ରାଷ୍ଟ୍ରପତି ବିଷୟରେ ଆମେ ଜାଣିବା। କାହା ବିଷୟରେ ବର୍ତ୍ତମାନ ଆମେ ଜାଣିବା? ରାଷ୍ଟ୍ରପତି। ଠିକ୍ ଅଛି। ଦେଖୁଛ, ଏଠି ରାଷ୍ଟ୍ରପତି ଲେଖା ହେଇଛି। ତ ରାଷ୍ଟ୍ରପତି କ'ଣ କରନ୍ତି ଦେଖ। ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିଯୁକ୍ତି ହୁଅନ୍ତି। ରାଷ୍ଟ୍ରପତି କିଭଳି ନିଯୁକ୍ତ ହୁଅନ୍ତି? ରାଷ୍ଟ୍ରପତି ଆମର କିଭଳି ନିଯୁକ୍ତ ହୁଅନ୍ତି? ଲୋକସଭା, ରାଜ୍ୟସଭା, ରାଜ୍ୟର ବିଧାନସଭା ଯେଉଁ ସବୁ ସଦସ୍ୟମାନେ ରହିଛନ୍ତି, ଲୋକସଭାର ସଦସ୍ୟ, ରାଜ୍ୟସଭାର ସଦସ୍ୟ, ବିଧାନସଭାର ସଦସ୍ୟ, ସେମାନେ ହିଁ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ଏମାନଙ୍କ ଭିତରେ ଏମାନେ କ'ଣ କରିବେ ନା ରାଷ୍ଟ୍ରପତିଙ୍କୁ ବାଛିବେ। ଏମାନେ ଯାହାକୁ ବାଛିବେ ସିଏ ହିଁ ହେବ ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ଠିକ୍ ଅଛି। ସବୁଠୁ ହେଡ୍ କିଏ? ରାଷ୍ଟ୍ରପତି। ବୁଝିପାରିଲ? ରାଷ୍ଟ୍ରପତି କିଭଳି ଭାବରେ ନିର୍ବାଚିତ ହୁଅନ୍ତି? ପରୋକ୍ଷ ଭାବରେ। ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି।
ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି ଓନ୍ଲି 5 ଇୟର୍। ଠିକ୍ ଅଛି, ଓନ୍ଲି 5 ଇୟର୍ ବା 5 ବର୍ଷ। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ଏ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳର ପରିଷଦର ପରାମର୍ଶ କ୍ରମେ ସବୁ କାମ ତୁଲାଇଥାନ୍ତି। ଆମର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି, ଠିକ୍ ଅଛି, ପ୍ରଧାନ ବିଚାରପତି, ଚିଫ୍ ଜଷ୍ଟିସ୍, ଠିକ୍ ଅଛି, ପ୍ରଧାନ ବିଚାରପତି ହେଲେ ଚିଫ୍ ଜଷ୍ଟିସ୍, ଏମାନଙ୍କୁ ନିଯୁକ୍ତି ଦେଇଥାନ୍ତି ବା ଆପଏଣ୍ଟମେଣ୍ଟ ଦେଇଥାନ୍ତି। ଠିକ୍ ଅଛି, କିଏ? ରାଷ୍ଟ୍ରପତି। ଏ ରାଷ୍ଟ୍ରପତି ହିଁ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି, ରାଜ୍ୟପାଳଙ୍କୁ ନିଯୁକ୍ତି ଦିଅନ୍ତି, ପ୍ରଧାନ ବିଚାରପତିଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି। ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାର ଗ୍ରହଣ କରନ୍ତି। ଏମର୍ଜେନ୍ସି ଟାଇମରେ ହେଲା, ଠିକ୍ ଅଛି, କୌଣସି ବି ଏମର୍ଜେନ୍ସିକୁ ଆମର ଏଇ ରାଷ୍ଟ୍ରପତି ହିଁ ଲାଗୁ କରିପାରିବେ। ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାରକୁ ରାଷ୍ଟ୍ରପତି ଗ୍ରହଣ କରିଥାନ୍ତି। କୌଣସି ବି ଏମର୍ଜେନ୍ସିକୁ କେବଳ ହିଁ କେବଳ ରାଷ୍ଟ୍ରପତି ଲାଗୁ କରିପାରନ୍ତି। ରାଷ୍ଟ୍ରପତି ତାଙ୍କ ଅନୁପସ୍ଥିତିରେ, ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି। ଯଦି ରାଷ୍ଟ୍ରପତିଙ୍କୁ କିଛି ବି ଅସୁବିଧା ହେଲା, ତ ତାଙ୍କର କାର୍ଯ୍ୟଭାରକୁ କିଏ ତୁଲେଇବ? ଆମର ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ ତୁଲେଇବେ। ଆଉ ଗୋଟେ କଥା ମନେ ରଖ, it is very very important for you in the future. ଠିକ୍ ଅଛି, ରାଷ୍ଟ୍ରପତି ସ୍ଥଳ ସେନା, ଠିକ୍ ଅଛି, ସ୍ଥଳ ବାହିନୀ, ଆକାଶ ବାହିନୀ, ନୌବାହିନୀ, ଆମର ତିନିଟା ସେନା ରହିଛି। ତ ସବୁ ସେନାର ମୁଖ୍ୟ ହେଉଛନ୍ତି ଆମର ରାଷ୍ଟ୍ରପତି, ସବୁ ସେନାର ମୁଖ୍ୟ। ଠିକ୍ ଅଛି, ଯେତିକି ବି ସେନା ରହିଛନ୍ତି, ଆକାଶ ବାହିନୀ ହଉ, ସ୍ଥଳ ବାହିନୀ ହଉ କିମ୍ବା ନୌବାହିନୀ ହଉ, ସମସ୍ତଙ୍କର ମୁଖ୍ୟ ହେଉଛନ୍ତି କିଏ? ରାଷ୍ଟ୍ରପତି। ଠିକ୍ ଅଛି, ବୁଝା ପଡ଼ିଲା? ରାଷ୍ଟ୍ରପତିଙ୍କ ବିଷୟରେ ମନେ ରହିଲା କି? ଆରେ ହଁ ନା ନାହିଁ? ଦେଶର ଶାସନ ଠିକ୍ ଚାଲିଛି କି ନାହିଁ ତାହା ଦେଖିବା ପାଇଁ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି। ଦେଶର ଶାସନ ବ୍ୟବସ୍ଥା ଠିକ୍ ଭାବରେ ଚାଲିଛି ନା ନାହିଁ, କିଏ ଅସୁବିଧାରେ ଅଛି କି, ଏସବୁକୁ ଦେଖାଶୁଣା କରିବା ପାଇଁ ଆମର ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି। ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି। ଏହି ସୁପ୍ରିମକୋର୍ଟ ନୂଆଦିଲ୍ଲୀଠାରେ ରହିଛି। ସୁପ୍ରିମକୋର୍ଟ କେଉଁଠି ଅଛି? ନୂଆଦିଲ୍ଲୀଠାରେ। ଭାରତର ସମ୍ବିଧାନକୁ ସୁରକ୍ଷା ପ୍ରଦାନ କରେ। ଏଇ ଉଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଭାରତର ସମ୍ବିଧାନକୁ ସୁରକ୍ଷା ଦିଏ। ସମସ୍ତଙ୍କ ପାଇଁ ଶାସନ ସମାନ। କେଉଁଠି? ଆମର ସୁପ୍ରିମକୋର୍ଟରେ। ଭାରତର ଶାସନ ସମ୍ପର୍କରେ ବିଭିନ୍ନ ନୀତି ନିୟମ ସମ୍ବିଧାନରେ ଲେଖା ଅଛି। ସମ୍ବିଧାନରେ କ'ଣ କ'ଣ ସବୁ ଲେଖା ଅଛି, ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଠିକ୍ ଅଛି, ତ ତୁମେମାନେ ଜାଣି ରଖ ଯେ ଭାରତର ଶାସନ ସମ୍ପର୍କୀୟ ବିଭିନ୍ନ ନୀତି ନିୟମ ସମ୍ବିଧାନରେ ଲେଖା ଅଛି। ଏ ଯେଉଁ ଶାସନ କିଭଳି, କାହାକୁ କେଉଁ ଟାଇପ୍ର ଶାସନ କରାଯିବ, ତାହା ସବୁ ଆମର ଏଇ ସମ୍ବିଧାନ ବା ଯାହାକୁ ଆମେ ଇଂଲିଶରେ କହୁ କନଷ୍ଟିଟ୍ୟୁସନ୍, ଠିକ୍ ଅଛି, ବା ସେଇ କନଷ୍ଟିଟ୍ୟୁସନରେ ଆମର ସବୁ ଲେଖା ରହିଛି। ତ ଆମେ ପରବର୍ତ୍ତୀ କ୍ଲାସରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ୱାୟତ୍ତ ଶାସନ ସମ୍ପର୍କରେ କ'ଣ କ'ଣ ସମ୍ପର୍କ ସବୁ ରହିଛି, ସେ ବିଷୟରେ ଆମେ ପଢ଼ିବା। ତ ମୁଁ ଚାହେଁ ଯେ ଆପଣମାନେ ଅଳ୍ପ ଅଳ୍ପ ପଢ଼ନ୍ତୁ, କିନ୍ତୁ କନସେପ୍ଟକୁ କ୍ଲିଅର ହେଇ ହେଇ ଯାଆନ୍ତୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରଖିବା। ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ପିଲାମାନେ ସେୟାର କରିବ ନା ରେ। ଲାଇକ୍ ଆଉ ସେୟାରର ବର୍ଷା ହେଇଯିବା ଦରକାର, ବର୍ଷା। ଠିକ୍ ଅଛି, ତ ଆଜି ପାଇଁ ଏତିକି ରଖିବା। ପୁଣି ଆମେ ଦେଖା ହେବା ଅନ୍ୟ ଏକ ଏପିସୋଡ ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।